ଗଣତନ୍ତ୍ର ଶବ୍ଦଟା ଶୁଣିଲେ ଆମ ମୁଣ୍ଡକୁ କ'ଣ ଆସେ? ସିଧା କଥା, ଭୋଟ ଦବା ଆଉ ନିଜ ସରକାର ବାଛିବା, ଠିକ୍ ନା? କିନ୍ତୁ କ'ଣ ହବ ଯଦି ମୁଁ କହିବି ଏହା କାହାଣୀର କେବଳ ଗୋଟିଏ ଅଂଶ? ଆଜି ଆମେ ଗଣତନ୍ତ୍ରର ଏମିତି ଦୁଇଟି ରୂପ ବିଷୟରେ କଥା ହେବା, ଯାହା ଶାସନକୁ ନେଇ ଆମର ପୂରା ଚିନ୍ତାଧାରାକୁ ବଦଳେଇ ଦେଇପାରେ।
ହଁ, ଏଇ ପ୍ରଶ୍ନଟା ଟିକେ ଭାବିବାକୁ ବାଧ୍ୟ କରେ, ନୁହେଁ କି? ଯଦି ଗଣତନ୍ତ୍ରର ମାନେ ହେଉଛି ଲୋକଙ୍କ ଶାସନ, ତାହେଲେ କ'ଣ ଲୋକଙ୍କ ପାୱାର କେବଳ ସେଇ ନିର୍ବାଚନ ଦିନ ପାଇଁ, ବାସ୍ ସେଇ ଗୋଟିଏ ଦିନ ପାଇଁ ସୀମିତ? ନା ଏହାଠୁ ଆହୁରି ବେଶୀ କିଛି ହୋଇପାରେ? ଚାଲନ୍ତୁ ଏଇ ବିଷୟରେ ଟିକେ ଗଭୀରକୁ ଯାଇ ଦେଖିବା।
ତେବେ ଆସନ୍ତୁ ପ୍ରଥମେ ଦେଖିବା ଲୋକଙ୍କ ଶକ୍ତିକୁ, ଯାହାକୁ କୁହାଯାଏ ସହଭାଗୀ ଗଣତନ୍ତ୍ର।
ଏହାର ମୂଳ କଥାଟା ଜାଣନ୍ତି କ'ଣ? ଏକଦମ ସରଳ। ଲୋକମାନେ ହିଁ ନିଜ ପାଇଁ ନିଷ୍ପତ୍ତି ନେବେ। କୌଣସି ପ୍ରତିନିଧି କି ମନ୍ତ୍ରୀଙ୍କ ମାଧ୍ୟମରେ ନୁହେଁ, ବିଲକୁଲ ସିଧାସଳଖ। ଜମା କିଛି ମଝି ଲୋକ ନାହାନ୍ତି। ଭାବି ଦେଖନ୍ତୁ ଟିକେ ସେଇ ପ୍ରାଚୀନ ଆଥେନ୍ସର କଥା। ସେଠି ସାଧାରଣ ନାଗରିକମାନେ ଏକାଠି ହେଉଥିଲେ ଆଉ ନିଜ ଦେଶ ପାଇଁ ଆଇନ ତିଆରି କରୁଥିଲେ। କେତେ ଶକ୍ତିଶାଳୀ କଥା, ନୁହେଁ?
ଆଉ ଏଇ ଚିନ୍ତାଧାରାର ମୂଳରେ ଅଛନ୍ତି ଜଣେ ବହୁତ ବଡ଼ ଦାର୍ଶନିକ, ଜଂ ଜାକ୍ ରୁସୋ। ତାଙ୍କର ଯୁକ୍ତିଟା ବହୁତ ଶକ୍ତିଶାଳୀ ଥିଲା। ସେ କହୁଥିଲେ, ଜଣେ ବ୍ୟକ୍ତିର ଇଚ୍ଛାକୁ ଆଉ କେହି ପ୍ରତିନିଧିତ୍ୱ କରିପାରିବେନି। ଏହାର ସିଧା ଅର୍ଥ ହେଲା, ଆଇନ ତିଆରି କରିବାର ଅସଲି ଶକ୍ତି କୌଣସି ନେତାଙ୍କ ପାଖରେ ରହିବା କଥା ନୁହେଁ, ବରଂ ସିଧାସଳଖ ଲୋକଙ୍କ ହାତରେ ହିଁ ରହିବା ଉଚିତ।
ଆଉ ଜାଣନ୍ତି, ଏଇ ଯୋଉ ଚିନ୍ତାଧାରା, ଏଇଟା କିଛି ଆଜିକାଲିର କଥା ନୁହେଁ। ଏହାର ମୂଳ ବହୁତ ପୁରୁଣା, ସେଇ ପ୍ରାଚୀନ ଏଥେନ୍ସରୁ ଆରମ୍ଭ। ଆଉ ସମୟ ସହିତ ଏହା ଖାଲି ରୂପ ବଦଳେଇଛି। ଆଜିକାଲି ଦୁନିଆରେ ଆମେ ଯାହାକୁ ଜନମତ ସଂଗ୍ରହ ବା ରେଫରେଣ୍ଡମ୍ କହୁଛେ, ତାହା ବି ଏହାରି ଗୋଟେ ଆଧୁନିକ ରୂପ।
ଆଜିର ଏତେ ବଡ଼ ବଡ଼ ଦେଶରେ ବି ଏହାର ପ୍ରୟୋଗ ହେଉଛି। ଉଦାହରଣ ଦେଖିବେ? ଆମ ନିଜ ଦେଶର ପଞ୍ଚାୟତୀରାଜ ବ୍ୟବସ୍ଥାକୁ ଦେଖନ୍ତୁ। ଗ୍ରାମସଭାରେ ସ୍ଥାନୀୟ ଲୋକେ ଏକାଠି ହୋଇ ନିଷ୍ପତ୍ତି ନିଅନ୍ତି। ଆଉ ଟିକେ ବଡ଼ ସ୍ତରରେ ଦେଖିଲେ, ବ୍ରିଟେନ ୟୁରୋପିଆନ ୟୁନିୟନରେ ରହିବ କି ନାହିଁ, ଏତେ ବଡ଼ ଗୋଟେ ନିଷ୍ପତ୍ତି ପାଇଁ ସିଧାସଳଖ ଲୋକଙ୍କୁ ପଚରାଯାଇଥିଲା।
ତାହେଲେ ଏସବୁ ଶୁଣିବାକୁ ତ ବହୁତ ଭଲ ଲାଗୁଛି, ଠିକ୍ ନା? କିନ୍ତୁ ଏବେ ଗୋଟେ ବଡ଼ କିନ୍ତୁ ଆସୁଛି। ଯଦି ସମସ୍ତେ ମିଶି ଗୋଟେ ଭୁଲ ନିଷ୍ପତ୍ତି ନେଇଗଲେ, ସେତେବେଳେ କ'ଣ ହେବ? ଏଇଠି ହିଁ ଏଇ ମଡେଲର ସବୁଠୁ ବଡ଼ ଚ୍ୟାଲେଞ୍ଜ ସାମ୍ନାକୁ ଆସେ।
ଭାବନ୍ତୁ ତ, ଯଦି 51% ଲୋକ ଏକାଠି ହୋଇଗଲେ ଆଉ ବାକି 49% ଲୋକଙ୍କ ବିରୁଦ୍ଧରେ ଗୋଟେ ନିଷ୍ପତ୍ତି ନେଇଗଲେ, ତାହେଲେ କ'ଣ ଆମେ ତାକୁ ପ୍ରକୃତ ଗଣତନ୍ତ୍ର କହିପାରିବା? ଏଟା ବହୁତ ଗମ୍ଭୀର ପ୍ରଶ୍ନ। ଆଉ ରାଜନୀତି ବିଜ୍ଞାନରେ ଏଇ ବିପଦ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ନାମ ବି ଅଛି। ତାକୁ କୁହନ୍ତି ଟିରାନି ଅଫ୍ the majority, ମାନେ ସଂଖ୍ୟାଗରିଷ୍ଠଙ୍କର ଅତ୍ୟାଚାର। ଏହାର ସିଧା ଅର୍ଥ ହେଲା, ଯେତେବେଳେ ବହୁମତ ନିଜ ଶକ୍ତିର ଅପବ୍ୟବହାର କରି ଅଳ୍ପମତର ଅଧିକାରକୁ ଦଳିଦିଏ।
ତେବେ ଦେଖନ୍ତୁ, ଗୋଟେ ପଟେ ଥିଲା ରୁଷୋଙ୍କର ସେଇ ସୁନ୍ଦର କଳ୍ପନା, ଯେଉଁଠି ସବୁ ଲୋକ ମିଶିକି ସମାଜର ଭଲ ପାଇଁ ନିଷ୍ପତ୍ତି ନେବେ। କିନ୍ତୁ ଅନ୍ୟପଟେ ଅଛି ଏହାର କଠୋର ବାସ୍ତବତା, ଯାହା ଗୋଟେ ଭିଡ଼ତନ୍ତ୍ର ବା ମବ୍ ରୁଲ୍ରେ ବଦଳି ଯାଇପାରେ। ଆଉ ସେଠି ତର୍କର କୌଣସି ସ୍ଥାନ ନଥାଏ, କେବଳ ଭାବନା ଆଉ ଉତ୍ତେଜନା ହିଁ ଶାସନ କରେ।
ତାହେଲେ ଏଇ ସମସ୍ୟାର ସମାଧାନ କ'ଣ? ଏଇଠୁ ହିଁ ଗଣତନ୍ତ୍ରର ଆଉ ଗୋଟେ ନୂଆ ଆଉ ଉନ୍ନତ ମଡେଲ ସାମ୍ନାକୁ ଆସୁଛି। ଏହା କହୁଛି, ଖାଲି ନିଷ୍ପତ୍ତି ନିଅନି, ପ୍ରଥମେ ବିତର୍କ କର।
ଏହାକୁ କୁହାଯାଏ ବିମର୍ଶୀ ଗଣତନ୍ତ୍ର ବା ଡେଲିବରେଟିଭ୍ ଡେମୋକ୍ରେସି। ଏହି ମଡେଲର ମୂଳ କଥାଟା ହେଉଛି ବିଚାର ବିମର୍ଶ। ଏଠି ଗୁରୁତ୍ୱ ଏକଥା ଉପରେ ନୁହେଁ ଯେ କେତେ ଲୋକ ହଁ କହିଲେ, ବରଂ ଗୁରୁତ୍ୱ ଏକଥା ଉପରେ ଦିଆଯାଏ ଯେ ସେଇ ହଁ କହିବା ପୂର୍ବରୁ ଯେଉଁ ଆଲୋଚନା ହେଲା, ଯେଉଁ ବିତର୍କ ହେଲା, ତାହା କେତେ ଗଭୀର ଥିଲା।
ମାନେ ସିଧା କଥା ହେଲା, ଫଳାଫଳଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଉଛି ପ୍ରକ୍ରିୟା। କୌଣସି ନିଷ୍ପତ୍ତି ନେବା ଆଗରୁ କ'ଣ ସବୁ ଦିଗକୁ ଭଲ ଭାବେ ଦେଖାଯାଇଛି, କ'ଣ ଯିଏ ବିରୋଧ କରୁଛି ତା କଥାକୁ ସମ୍ମାନର ସହ ଶୁଣାଯାଇଛି, ଏଇ ପ୍ରଶ୍ନଗୁଡ଼ିକ ହିଁ ଏହାର ମୂଳଦୁଆର।
ଆଉ ଏହି ବିଷୟରେ ଦାର୍ଶନିକ ୟୁର୍ଗେନ୍ ହାବରମାସ୍ ଗୋଟେ ସୁସ୍ଥ ବିତର୍କ ପାଇଁ କିଛି ସରଳ ନିୟମ ବି ଦେଇଛନ୍ତି। ଯେମିତିକି ସମସ୍ତଙ୍କୁ କହିବାର ସୁଯୋଗ ମିଳିବା ଦରକାର, କେହି କାହା ଉପରେ କୌଣସି ଚାପ ପକେଇବେନି, ଆଉ ସମସ୍ତେ ସତ କହିବେ। ଯଦି ଏମିତି ହୁଏ, ତାହେଲେ ସେଠି କାହାର ପଦବୀ ବା କ୍ଷମତା କାମ ଦେବନି। କେବଳ ଗୋଟିଏ ଜିନିଷର ହିଁ ମୂଲ୍ୟ ରହିବ, ଆଉ ତାହା ହେଉଛି ସବୁଠୁ ଶକ୍ତିଶାଳୀ ଯୁକ୍ତି।
ତାହେଲେ ଚାଲନ୍ତୁ ଏବେ ଏଇ ଦୁଇଟି ମଡେଲକୁ ପାଖାପାଖି ରଖି ଦେଖିବା, ଯାହାଫଳରେ ପାର୍ଥକ୍ୟଟା ଏକଦମ ସ୍ପଷ୍ଟ ହୋଇଯିବ।
ଦେଖନ୍ତୁ,
ମୂଳ ଫରକଟା ହେଲା ଏଇଠି। ସହଭାଗୀ ଗଣତନ୍ତ୍ର ପଚାରେ କେତେ ଅଧିକ ଲୋକ ଏଥିରେ ଭାଗ ନେଲେ, କିନ୍ତୁ ବିମର୍ଶୀ ଗଣତନ୍ତ୍ର ପଚାରେ ନିଷ୍ପତ୍ତି ନେବାର ପ୍ରକ୍ରିୟାଟା କେତେ ଭଲ ଥିଲା। ମାନେ ଗୋଟିଏ ଯଦି ବ୍ୟାପକତା ବା ବ୍ରେଡ୍ଥ ଉପରେ ଜୋର ଦିଏ, ତେବେ ଅନ୍ୟଟି ଗଭୀରତା ବା ଡେପ୍ଥ ଉପରେ ଜୋର ଦିଏ।
ଏହାକୁ ଆହୁରି ସହଜରେ ବୁଝିବା ପାଇଁ ଚାଲନ୍ତୁ ଗୋଟେ ମଜାଦାର ଉଦାହରଣ ନେବା। ଭାବନ୍ତୁ ଆମେ ଗୋଟେ ରେଷ୍ଟୁରାଣ୍ଟକୁ ଯାଇଛେ। ଯଦି ଆମେ ସମସ୍ତେ ମିଶି କେବଳ ଜଣେ ରୋଷିଆ ବାଛିଦେଲେ, ତାହା ହେଲା ଆମର ସାଧାରଣ ପ୍ରତିନିଧିମୂଳକ ଗଣତନ୍ତ୍ର। ଯଦି ମେନୁରେ ଥିବା ସବୁ ଖାଦ୍ୟ ପାଇଁ ଆମେ ଭୋଟ କଲେ, ତାହା ହେଲା ସହଭାଗୀ ଗଣତନ୍ତ୍ର। କିନ୍ତୁ ଯଦି ଆମେ ସମସ୍ତେ ଏକାଠି ବସି ମେନୁ ଉପରେ ଭଲ ଭାବେ ଆଲୋଚନା କଲେ, ତାହା ହିଁ ହେଲା ବିମର୍ଶୀ ଗଣତନ୍ତ୍ର।
ତେବେ ଏହାର ମାନେ ଏହା ନୁହେଁ ଯେ ଏଇ ଦୁଇଟା ମଡେଲ ପରସ୍ପରର ବିରୋଧୀ, ବିଲକୁଲ ନୁହେଁ। ବରଂ ଗୋଟେ ପ୍ରକୃତ ସୁସ୍ଥ ଆଉ ଭଲ ଗଣତନ୍ତ୍ର ପାଇଁ ଏଇ ଦୁଇଟା ଯାକ ଦରକାର। ଆମକୁ ଲୋକଙ୍କର ବ୍ୟାପକ ସହଭାଗିତା ବି ଦରକାର, କିନ୍ତୁ ସେହି ସହଭାଗିତା ଗଭୀର ବିଚାର ବିମର୍ଶ ଦ୍ୱାରା ପରିଚାଳିତ ହେବା ବି ସେତିକି ଜରୁରୀ।
ଆଉ ଶେଷରେ ଏହି ପ୍ରଶ୍ନଟା ଆମ ସମସ୍ତଙ୍କ ପାଇଁ। ଗୋଟିଏ ସୁସ୍ଥ ସମାଜ ପାଇଁ ଲୋକଙ୍କର ସହଭାଗିତା ଓ ଗଭୀର ବିମର୍ଶ ଭିତରେ ସଠିକ୍ ମିଶ୍ରଣ ବା ବାଲାନ୍ସ କ'ଣ ହେବା ଉଚିତ? କେତେ ଅଂଶଗ୍ରହଣ ଦରକାର ଆଉ କେତେ ଆଲୋଚନା? ହୁଏତ ଏହାର ଉତ୍ତର ଖୋଜିବା ହିଁ ଆଜିର ଗଣତନ୍ତ୍ର ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ, ଆଉ ଏ ବିଷୟରେ ଆମ ସମସ୍ତଙ୍କୁ ନିଶ୍ଚୟ ଭାବିବା ଦରକାର।